ନୋରା ଫତେହିଙ୍କ ଡାନ୍ସ ଦେଖୁଥିଲେ କ୍ୟାପ୍ଟେନ୍, କ୍ୟାମେରାରେ ଧରାପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ପତ୍ନୀ ଦେବିକା ଏମିତି ରଖିଥିଲେ ନଜର। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଶାନଦାର ଅର୍ଦ୍ଧଶତକ ମାରି ଟିମ୍ ଇଣ୍ଡିଆକୁ ବିଜୟ ଦେଇଥିବା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବେ ନାମିବିଆ ବିରୋଧରେ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଭିଡିଓଟି ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ମ୍ୟାଚ୍ ପୂର୍ବରୁ ରେକର୍ଡ ହୋଇଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ଓପନିଂ ସେରିମନି ଚାଲିଥିଲା ଏବଂ ସେଠାରେ ନୋରା ଫତେହି ତାଙ୍କ ଡାନ୍ସ ପରଫର୍ମାନ୍ସ ଦେଉଥିଲେ। ଟିମ୍ ଇଣ୍ଡିଆର ଖେଳାଳିମାନେ ଡ୍ରେସିଂ ରୁମ୍ର ବାଲକୋନିରୁ ଏହି ପରଫର୍ମାନ୍ସ ଦେଖୁଥିଲେ। ଏ ସମୟରେ କ୍ୟାମେରା ହଠାତ୍ ଖେଳାଳିମାନଙ୍କ ଦିଗକୁ ଜୁମ୍ କଲା। ସୂର୍ଯ୍ୟକୁମାର କ୍ୟାମେରା ଦିଗରେ ଦେଖି ହଠାତ୍ ହାତ ଉଠାଇଲେ। ମଜା କଥା ହେଉଛି, ଏ ଭିଡିଓ ତାଙ୍କ ପତ୍ନୀ ଦେବିକା ନିଜେ ରେକର୍ଡ କରୁଥିଲେ। ଅନ୍ୟ ଖେଳାଳିମାନେ ମଧ୍ୟ ଏହା ଦେଖି ହସି ପକାଇଲେ। ଅର୍ଶଦୀପ ଏବଂ ଈଶାନ କିଶନ ମଧ୍ୟ ସୂର୍ଯ୍ୟଙ୍କ ଦିଗକୁ ଇସାରା କରି ମଜା କରୁଥିବା ଦେଖାଗଲା। ସୋସିଆଲ ମିଡିଆରେ କୁହାଯାଉଛି ଯେ ଦେବିକା ନଜର ରଖୁଥିଲେ ନୋରାଙ୍କ ଡାନ୍ସ ସମୟରେ ସୂର୍ଯ୍ୟ କ'ଣ କରୁଛନ୍ତି। ଏହି ଭିଡିଓଟି ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଫ୍ୟାନ୍ମାନେ ଏହାକୁ ନେଇ ମଜାଦାର କମେଣ୍ଟ କରୁଛନ୍ତି।